ନକଲି ଡାକ୍ତର ପାଇଁ ଏବେ ଚର୍ଚ୍ଚାରେ ଟୁକୁନା ମେଡିସିନ ଦୋକାନର ବାପ ଆଉ ପୁଅ। କାଗଜପତ୍ର ନଥାଇ ବି ଲୋକଙ୍କ ଜୀବନ ସହ ଖେଳି ମାଲେମାଲ ପ୍ରଫୁଲ୍ଲ। ନିଜ ଦୋଷ ଲୁଚାଇବାକୁ ପଣସ ଖାଇ ପର ମୁଣ୍ଡରେ ଅଠା ବୋଳିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ମେଡିସିନ ଦୋକାନ ଓ ନକଲି ଡାକ୍ତରଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଓ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଅଭିଯୋଗ। ନକଲି ଡାକ୍ତର ପାଇଁ ଏବେ ଚର୍ଚ୍ଚାରେ କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନ। ନକଲି ଡାକ୍ତର ବସାଇ ସାଧାରଣ ଲୋକଙ୍କ ଜୀବନ ଜୀବିକା ସହିତ ଖେଳୁଥିଲା ଏହି ମେଡିସିନ ଦୋକାନୀ। ନିଜ ଜାଲରେ ଏବେ ନିଜେ ଛନ୍ଦି ହୋଇଛନ୍ତି ଟୁକୁନା ମେଡିସିନ ଦୋକାନର ବାପ ଆଉ ପୁଅ। ଚାଲୁଣି କହୁଛି ଛୁଞ୍ଚିକି ତୋ ପଛରେ ଗୋଟିଏ କଣା ସଦୃଶ। ନିଜ ଦୋକାନକୁ ନକଲି ଡାକ୍ତର ଆଣି ମାଲେମାଲ ହେଉଥିବା ବେଳେ ଏବେ ମିଛରେ ସାମ୍ବାଦିକ ଓ ପୋଲିସ ବିରୋଧରେ ଆଣିଛନ୍ତି ଅଭିଯୋଗ। ତେବେ କୁଆଡ଼େ ଗଲେ ସେ ନକଲି ଡାକ୍ତର ଏ.କେ. ଜୟସିଂ ଆଉ ଟୁକୁନା ମେଡିସିନ ଦୋକାନକୁ କାହିଁକି ଆସୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଟୁକୁନା ମେଡିସିନ ଦୋକାନର ମାଲିକ ପ୍ରଫୁଲ୍ଲ ସାହୁଙ୍କ ପୁଅ ପ୍ରଦୀପ୍ତ ସାହୁ କାହିଁକି ଗଣମାଧ୍ୟମକୁ ନକଲି ଡାକ୍ତର କଥା କହୁନାହାନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଘଟଣାକୁ ନେଇ ସାମାଜିକ କର୍ମୀମାନେ ଆଗକୁ ଆସି କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନ ବିରୋଧରେ ମୁଖ୍ୟମନ୍ତ୍ରୀ ଏବଂ ଡ୍ରଗ୍ସ ଇନ୍ସପେକ୍ଟର କଟକଙ୍କୁ ଅଭିଯୋଗ କରିଥିବା କହିଛନ୍ତି ସାମାଜିକ କର୍ମୀ।
ପ୍ରଭାତ ମହାନ୍ତି। ଆପଣଙ୍କ ପୂର୍ବରୁ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ନ୍ୟୁଜ୍ ମାଧ୍ୟମରେ ଦେଖିଛୁ ଯେ କଟିକଟା ବଜାର ସ୍ଥିତ ଟୁକୁନା ମେଡ଼ିସିନ ଷ୍ଟୋରରେ ଜଣେ ଫେକ୍ ଡାକ୍ତର ବସି ଲୋକମାନଙ୍କ ଜୀବନ ସହିତ ଖେଳୁଛି। ଏ ଘଟଣାଟା ଚାରିଆଡ଼େ ପ୍ରକାଶ ହେଲା ପରେ ପୋଲିସ ପ୍ରଶାସନ ଆ ପଛରେ ଲାଗିଲେ। ତାପରେ ଗୋଟେ ନ୍ୟୁଜ୍ ପ୍ରକାଶ ହେଲା ଯେ ପୋଲିସ ଆଉ ସାମ୍ବାଦିକ ମଧୁଚନ୍ଦ୍ରିକା ହେଇକି ଏମିତି କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ପୋଲିସ ଏଠି ସାମ୍ବାଦିକ ପୋଲିସ ମିଶିକି ମଧୁଚନ୍ଦ୍ରିକା କ'ଣ କଲେ? ଏଠି ସାଧାରଣ ଜୀବନ ଉପରେ ଖେଳ ଖେଳା ହେଉଛି, ସାଧାରଣ ଲୋକଙ୍କ ଜୀବନ ଉପରେ ଖେଳ ଖେଳା ହେଉଛି। ଗୋଟେ ଫେକ୍ ଡାକ୍ତର ଏ.କେ. ଜୟସିଂ, କିଏ ତାଙ୍କର MBBS ନାହିଁ କି ସାର୍ଟିଫିକେଟ୍ କିଛି ନାହିଁ, ତାଙ୍କୁ ଏ ଟୁକୁନା ମେଡ଼ିସିନ ଷ୍ଟୋର ବସେଇ ଅପର୍ଯ୍ୟାପ୍ତ ଲକ୍ଷ ଲକ୍ଷ ଟଙ୍କା ପଇସା ରୋଜଗାର। ସେ ନିଜେ ବି ସେ ଟୁକୁନା ମେଡ଼ିସିନ ଷ୍ଟୋର ନିଜେ ବି ଜଣେ ଫାର୍ମାସିଷ୍ଟ ନୁହନ୍ତି। ଦୋକାନ କରିଛନ୍ତି, ସେ ନିଜେ ବି ଜଣେ ଫାର୍ମାସିଷ୍ଟ ନୁହନ୍ତି କି ଦୋକାନର କୌଣସି ବିଷୟ ତାଙ୍କ ଜଣା ନାହିଁ। ଏଣେ ଫେକ୍ ଡାକ୍ତର, ଦୋକାନ ଫେକ୍କୁ ନକଲି ଦୋକାନକୁ ନକଲି ଡାକ୍ତର। ଏଥିରୁ ଆପଣ ବିଚାର କରନ୍ତୁ, ସାଧାରଣ ଲୋକଙ୍କ ଜୀବନ କେତେ ସୁରକ୍ଷିତ? ଯଦି ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ଏମିତି ଫେକ୍ ଡାକ୍ତର ବସିବେ, ଫେକ୍ ଦୋକାନ ହେବ, ତାହେଲେ ସାଧାରଣ ଲୋକ କେମିତି ବଞ୍ଚିବେ? ରୋଗ ପାଇଁ ଯିବେ, ଟ୍ରିଟମେଣ୍ଟ ହେବାକୁ ଯିବେ ନା ମରିବାକୁ ଯିବେ? ସାଧାରଣ ନାଗରିକ ହିସାବରେ ମୋ ଦାବି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଉଭୟ ଦୋକାନୀ ଟୁକୁନା ମେଡ଼ିସିନ ଷ୍ଟୋରକୁ ଏବଂ ସେ ଯେଉଁ ଏ.କେ. ଜୟସିଂ ଯିଏ ଫେକ୍ ଡାକ୍ତର, ତାଙ୍କୁ ତଦନ୍ତ ପରିସର ଭିତରେ ଅଣାଯାଇ ପ୍ରକୃତ ଘଟଣା ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ। ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଅବଗତ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛୁ ଯେ ଏମିତି କଟିକଟା ବଜାର ସ୍ଥିତ ଟୁକୁନା ମେଡ଼ିସିନ ଷ୍ଟୋରରେ ଏମିତି ଜଣେ ଏ.କେ. ଜୟସିଂ ବୋଲି ଜଣେ ଡାକ୍ତର ଆସି ବସି, ଫେକ୍ ଡାକ୍ତର, ତା କୌଣସି ଡାକ୍ତରୀ ସାର୍ଟିଫିକେଟ୍ ନାହିଁ କିମ୍ବା ଡାକ୍ତରୀ ପ୍ରମାଣପତ୍ର ନାହିଁ, ରହି ଲୋକଙ୍କୁ ଟ୍ରିଟମେଣ୍ଟ କରି ଲୋକଙ୍କ ଜୀବନ ସହିତ ଖେଳ କରୁଛନ୍ତି। କରିବୁ ଯେ ସରକାର, ବର୍ତ୍ତମାନ ସରକାର ଆମ କଥା ଶୁଣନ୍ତୁ, ଲୋକଙ୍କ ଜୀବନ ସହିତ ଖେଳା ନଯାଉ, ଏମିତି ଫେକ୍ ଡାକ୍ତରମାନଙ୍କୁ ବନ୍ଧାଯାଉ, ଏମିତି ଯିଏ ଏ ଘଟଣା ଯିଏ ଅଛନ୍ତି ସମ୍ପୃକ୍ତ, ସମସ୍ତଙ୍କୁ ବନ୍ଧାଯାଉ, ଆଇନ ପରିସରଭୁକ୍ତକୁ ନିଆଯାଉ, ଉଚିତ ଦଣ୍ଡ ମିଳୁ ସେମାନଙ୍କୁ।
ଏବେ ଦେଖିବାକୁ ବାକି ରହିଲା, କେବେ ଏହି ଟୁକୁନା ମେଡିସିନ ଓ ନକଲି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। Bureau report, news 18+।